ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଚଳିତ ବର୍ଷ ନାସିଗାଁ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଈନାଳ ଶୁଖିଯିବା ସହିତ ପୋଖରୀ ମଧ୍ୟ ଶୁଖିଯାଇଥିବା ନଜରକୁ ଆସିଛି। ନାସିଗାଁରେ ଚାରୋଟି ପୋଖରୀ ଓ 25ଟି ନଳକୂପ ଉପରେ ନିର୍ଭର କରନ୍ତି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଦୀର୍ଘ ବର୍ଷ ହେଲା ପୋଖରୀ ପାଣି ଉପରେ ପଙ୍କ ଭର୍ତ୍ତି ହେବା ସହିତ ପୋଖରୀ ପୋତି ହେବାରୁ ବର୍ଷାଦିନ ପୂର୍ବରୁ ପୋଖରୀ ଶୁଖିବାକୁ ବସିଲାଣି। ଏହି ପୋଖରୀ ଉପରେ ନିର୍ଭର କରୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଇ କାଦୁଅ ପାଣି ଗାଧୋଉଥିବା ଅଭିଯୋଗ କରିଛନ୍ତି। ମଇଳା କାଦୁଅ ପାଣି ଗାଧୋଇବା ଦ୍ୱାରା ଜ୍ୱର, ଝାଡ଼ା, ବାନ୍ତି ଓ କାଚୁ କୁଣ୍ଡିଆ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁରେ ନାମକୁ ମାତ୍ର ପାଇପ ବିଛାଯାଇଛି, ହେଲେ ଟୋପାଏ ପାଣି ସୁଦ୍ଧା ଆସୁନାହିଁ। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଶୁଦ୍ଧ ପାଣି ଯୋଗାଣ ପ୍ରହସନ ପାଲଟିଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଶତାଧିକ ମହିଳା ଓ ପୁରୁଷ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଜ୍ଞାପନ କରିଛନ୍ତି। ଜିଲ୍ଲାପାଳ ଦାବିପତ୍ରକୁ ଗ୍ରହଣ କରି ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କୁ ଫୋନ କରି ଶୀଘ୍ର ଜଳ ଯୋଗାଣ କରିବାକୁ ତାଗିଦ କରିଥିଲେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଜଳ ଯୋଗାଣ କରିବାରେ ବିଳମ୍ବ ହୁଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ବ୍ଲକ ଘେରାଉ କରିବା ସହ ରାଜରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀ ସାମନ୍ତ ଖମାରୀଙ୍କ ନେତୃତ୍ୱରେ କୁମୁଦ ମେହେର, ତ୍ରିଲୋଚନ ମେହେର, ଶ୍ରୀମତୀ ଜୟନ୍ତୀ ମେହେର, ଶ୍ରୀମତୀ କେଡି ନାୟକ, ନୀଳାନ୍ଦ୍ରି ମାଝୀ, ପ୍ରମୀଳା ରଣା ପ୍ରମୁଖ ଶତାଧିକ ମହିଳା ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମା, ଆପଣଙ୍କର ପରିଚୟ? ଆପଣ କେନ୍ ଗାଁରୁ ଆଇଛନ୍? ଆଚ୍ଛା, ଆପଣ ଯେନ୍ ଆଜି କଲେକ୍ଟର ଆସିକି ଦାବିପତ୍ର କେନ୍ ବାବଦରେ ଆସିକି ଦେଇଛନ୍?
ତମର ଗାଁ ପାନୀୟ ଜଳର ସୁବିଧା ଅଛି କି ନାଇଁ ନା?
ନାଇଁ, ସରକାର ଯେନ୍ ବସୁଧା ଯୋଜନା ଯୋଜନାରେ ପାଉଛନ୍ତି ପାଣି ଆଉ କିଛି ମେଗା ପ୍ରୋଜେକ୍ଟ ବି ପାଣି ନେଇ ପାଇବା?
ବସୁଧା
ମା, ଆପଣଙ୍କର ପରିଚୟ?
ପାଣି ଲାଗି ଆମେ
ଆଚ୍ଛା, ଯେନ୍ ଆପଣ ସରପଞ୍ଚ ଏଇ ବାବଦ ଭିତରେ ଆପଣ ସରପଞ୍ଚ ହଉ କି ଆପଣ ବିଡ଼ିଓ ବି କହିଥିଲେ କି ନାଇଁ କହିବା?
ଆଗାମୀ ଦିନରେ ଯଦି ଆପଣଙ୍କର ଗାଁରେ ଯଦି ପାଣି ନ ଆସେ, ତ ଆପଣ କ'ଣ ଷ୍ଟେପ୍ ନେବେ? ସାର୍, ଯେନ୍ ଆଜି ଯେନ୍ ଅଭିଯୋଗ ନେଇକିନା ଗାଁ ଲୋକମାନେ ଆଇଛନ୍ ପାଣି ସମସ୍ୟା ନେଇକିନା, ସେ ବିଷୟରେ ଆପଣ କାଣା କହିବେ ସାର୍?
ଦେଖନ୍ତୁ ଆଜ୍ଞା, 2-3 ମାସ ବର୍ଷା ଦିନ, ଖରା ଦିନ ଆସିଗଲା। ଖରା ଦିନ ଆସିକରି ବର୍ତ୍ତମାନ ଆସିକରି ମେ ମାସର ମଧ୍ୟାହ୍ନ ହେଇଗଲା। ଖରା ଦିନ ଆମେ ଫେବୃଆରୀ ମାସରୁ ପାଉଛୁ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏ 4 ମାସ ହେଇଗଲା। ଯାର ଫଳରେ ଗାଁର ଲୋକ ଦେଖିଲେ ଆଜି ଭାଲ ଆମର କଥା ସରକାର ଆପେ ଆପେ ଶୁଣବା, କାଲି ଭାଲ ଶୁଣବା, ଏନ୍ତା ଜଗି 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 ସେମାନେ ଲାଷ୍ଟକେ ବାଧ୍ୟରେ ଆଜି ଜିଲ୍ଲାପାଳ ଅଫିସକେ ଆସିଛନ୍। ଏମାନେ ତାର ଆଗରୁ ପାଟିକୁଡ଼ିର ଇ ନାସିଗାଁ ସରପଞ୍ଚ ଇଓ ଅଫିସରେ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ ଆଉ ବିଭିନ୍ନ ଜାଗାରେ କମ୍ପ୍ଲେନ୍ ଦେଲା ପରେ ସେମାନେ ବାଧ୍ୟରେ ଆଜି ଜିଲ୍ଲାପାଳ ଅଫିସ ଆସିଛନ୍। ଏମାନଙ୍କର ଗାଁରେ ଯେତେ ବି ସରକାରର ଯୋଜନା ଅଛି, ପାଣି ପାଇଁ ସମସ୍ତେ ଫେଲ୍ ଅଛି, ଯାହାର ଫଳରେ ଗାଁର ଲୋକ 1 କିଲୋମିଟର ଯାଇକରି ପୋଖରୀ ବନ୍ଧ ଗାଧୁଛନ୍ ଆଉ ସେ ପାଣିକେ ସେମାନେ ପିଉଛନ୍। ସେ ପାଣିକେ ସେମାନେ ଗାଈ ଗୋରୁ ସମସ୍ତେ ଗୋଟେ ପୋଖରୀ ବନ୍ଧକେ ସମସ୍ତେ ୟୁଜ୍ କରୁଛନ୍, ଯାହାର ଫଳରେ ଗାଁର ଅନେକ ଲୋକର ଚର୍ମ ରୋଗ, ଅନ୍ୟାନ୍ୟ ରୋଗ ଫଳରେ ସେମାନେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳ ଅଫିସକୁ ଆସିଛନ୍, ଜିଲ୍ଲାପାଳକୁ ଗୁହାରି କରିଛନ୍ ଆଉ ଜିଲ୍ଲାପାଳ ବି କହିଛନ୍ ବି କରିବି ବୋଲି। ଦେଖାଯାଉ ଜିଲ୍ଲାପାଳର ପ୍ରତିଶ୍ରୁତି କେତେ ଦୂର ପୂରଣ ହେବା, ତା ସମୟ କହିବ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।